ବାଲିଯାତ୍ରା ପାଇଁ ତ ପ୍ରସ୍ତୁତି ଜୋରସୋର ଚାଲିଛି। ମଝିରେ 2 ଦିନ ବର୍ଷା ଟିକେ ବ୍ୟାଘାତ କଲା, ତଥାପି ଆଜି କାମ ଅନୁସାରେ ଆମେ ଦେଖୁଛୁ ଆମେ ଯଥେଷ୍ଟ ଆଗକୁ ଚାଲିଗଲୁଣୁ। ଆଉ କିଛି ଦିନ ପରେ ତ ବାଲିଯାତ୍ରାର ଇଏ କରାଯିବ। ତା ବାଲିଯାତ୍ରା ପୂର୍ବରୁ କିଛି ଅସୁବିଧା ନଥିବ, ସବୁ ପ୍ରକାର ଚେଷ୍ଟା ଆମେ କରି ତାକୁ ଶେଷ କରିଦେବୁ ଏବଂ ପ୍ରଶାସନ ତରଫରୁ ଯେଉଁ ସାହାଯ୍ୟ ସହଯୋଗ କରାଯାଉଛି, ସେଥିରେ କାମ ବି ସେ ଅନୁସାରେ ଜୋରସୋର ଆଗେଇ ଚାଲିଛି। ବାଲିଯାତ୍ରା ଏ ବର୍ଷ ଆମର ଗତ ବର୍ଷ ଭଳି ଆମର ଓଲିଉଡ଼ ଆଉ ବଲିଉଡ଼ ପ୍ରୋଗ୍ରାମ୍ ଅଛି। ସେକେଣ୍ଡ ଷ୍ଟେଜ୍ରେ ଆମର ଯେଉଁ ଆମ ଉତ୍କଳୀୟ କଳା ସଂସ୍କୃତି ଉପରେ ଯେଉଁ ସେଥିରେ ପରିବେଷଣ କରାଯାଏ, ଏ ବର୍ଷ ମଧ୍ୟ କରାଯାଇଛି। ଯେ ପ୍ରତିବର୍ଷ ଭଳି ଯେମିତି କରାଯାଉଛି, ଏ ବର୍ଷ ନିଶ୍ଚିତ ଭାବରେ ଆଗକୁ ଆଗକୁ ଡେଭଲପମେଣ୍ଟ ନିଶ୍ଚିତ ଭାବରେ ଅଛି। ଏ ବର୍ଷ ନିଶ୍ଚିତ ଭାବରେ ଭଲ ହେବ। ଆମେ ଗତ ବର୍ଷ 1200 ଷ୍ଟଲ୍ରେ ଥିଲୁ, ଏ ବର୍ଷ 1500 ଆଶା କରୁଛୁ। ଏ ବର୍ଷ ଆମେ ଯେତେବେଳେ ଏଠି ଅଫିସ୍ ଉଦ୍ଘାଟନ କଲୁ, ଆମେ ଦେଖିଲୁ ଯେ ଏ ବର୍ଷ ଆମ ବାଲିଯାତ୍ରା ନିଶ୍ଚିତ ଭାବରେ ଆଉ ଟିକେ ବଡ଼ ଧରଣର ହେବ। ସେଗୋଟା ନିଶ୍ଚିତ ଭାବରେ ଗୋଟେ ଭଲ କଥାଟା। ଏଇଟା ପ୍ରତି ଯେଉଁ ମେଳା ମହୋତ୍ସବରେ ଆସୁଛନ୍ତି, ଆମେ ଚେଷ୍ଟା କରିଛୁ, ଉଦ୍ୟମ ବି ଜାରି ରଖିଛୁ। ଏ ବର୍ଷ ତାକୁ କିଭଳି ଭାବରେ କରାଯିବ ଆମେ କରିବୁ। ଆମ ଉତ୍କଳୀୟ ପରମ୍ପରା, ଆମ ସଂସ୍କୃତି, ଆମ ନୌବାଣିଜ୍ୟ, ଆମେ ୟାକୁ ମନେ ପକାଇବା ପାଇଁକି ଖାସ କରି ଆମ ଏ ଯେଉଁ ଭୁବନେଶ୍ୱର ତଳି ଅଞ୍ଚଳରେ ଆମର ଯେଉଁ ପ୍ରଚେଷ୍ଟା, ତା ଖାଲି ସାରା ଓଡ଼ିଶାର ନୁହଁ, ଭାରତବର୍ଷ ନୁହଁ, ଆମର ଯେଉଁ ପ୍ରୋଗ୍ରାମଟା ହେଉଛି ସାରା ପୃଥିବୀର ଲୋକ ଆକୁ ମନେ ପକାଉଛନ୍ତି ଯେ ଆମ ସଂସ୍କୃତି କ'ଣ ଥିଲା, ଆମ ପରମ୍ପରା କ'ଣ ଥିଲା। ନିଶ୍ଚିତ ଭାବେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଯେଉଁମାନେ ଆମକୁ ସହଯୋଗ କରୁଛନ୍ତି, ସେମାନଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ବାଲିଯାତ୍ରା ଯେଉଁଭଳି ଭାବରେ ଏଠି ଆମେ ଆରମ୍ଭ କରିଥିଲୁ, ଇଏ ଦିନକୁ ଦିନ ବଢ଼ିବାରେ ଚାଲିଛି ଆଉ ନିଶ୍ଚିତ ଭାବରେ ଆଗକୁ ଆହୁରି ଆହୁରି ବଢ଼ିବ।
କେବେ ବି ଆସିନଥିଲେ ବାଲିଯାତ୍ରାକୁ? କେବେ କେବେ ଆସିନଥିଲେ?
ମୁଖ୍ୟମନ୍ତ୍ରୀ ଆସିବା ପାଇଁ ଆମେ ଖାଲି ଉତ୍ସାହିତ ନୁହେଁ, ଅଞ୍ଚଳବାସୀ ଉତ୍ସାହିତ ଅଛନ୍ତି ଯେ ଆମେ ତାଙ୍କୁ ଆମେ ଆସିବା ପାଇଁ ଅନୁରୋଧ କରିଛୁ ଆଉ ସେ ଯୋଗଦେବେ ବୋଲି କହିଛନ୍ତି। ଆଉ ସେ ଆସିଲେ ବହୁତ ଭଲ ହେବ ଆଉ ଯାତ୍ରାଟା ଆମର ବହୁତ ସଫଳ ହେବ।
ଲୋକ ଅଧା ଲୋକ ସେଠି ପଳେଇଛନ୍ତି, ଲୋକ କେମିତି?
ନା ନା, ଲୋକ ସେଠି ଦେଖୁଛନ୍ତି, ଏଠି ବି ଦେଖୁଛନ୍ତି, କାହାକୁ ମନା ନାହିଁ। ଆଉ ସେଠିକି ଯାଆନ୍ତୁ, ଏଠିକି ବି ଆସନ୍ତୁ, ସମସ୍ତେ ଗୋଟେ ଭାଇଚାରାରେ ଯୋଡ଼ି ହୁଅନ୍ତୁ, ଆମ ଯେଉଁ ପରମ୍ପରା ସଂସ୍କୃତିରେ ଯୋଡ଼ି ହୁଅନ୍ତୁ, ଏଇ ଆମର ଉଦ୍ଦେଶ୍ୟ। କାର୍ତ୍ତିକ ପୂର୍ଣ୍ଣିମା କାଲିଠୁ ଆମର ତ ପଞ୍ଚୁକ ଆରମ୍ଭ ହେଇଯାଉଛି ଯେ ଆମେ ଯେଉଁ ଏଠି ଆମର ବି ବୋଇତ ବନ୍ଦାଣ ହେବ ଆଉ ସମସ୍ତଙ୍କୁ ଏ ପାଖାପାଖି ଅଞ୍ଚଳର ସମସ୍ତ ଲୋକମାନେ ଯେଉଁ ଉତ୍ସାହର ସହିତ ଆସିକି ଏଠି ବୋଇତ ବନ୍ଦାଣ କରନ୍ତି, ମୁଁ ବିଗତ ଦିନମାନଙ୍କରେ ଦେଖିଛି ଏବଂ ସେଇ ତାଙ୍କରି ଯେଉଁ ସ୍ନେହ ଶ୍ରଦ୍ଧାକୁ ଆମେ ଧରି ଆମେ ଏ ବର୍ଷ ବି ବାଲିଯାତ୍ରା ପାଳନ କରିବୁ। 10 ଦିନ ଧରି ଏଠି ପ୍ରୋଗ୍ରାମ କରିବୁ। ଆଉ ଆମ ଖୁସି ଆଉ ତାଙ୍କ ଖୁସି ପରସ୍ପର ଏଠି ଆମେ ବାଣ୍ଟିବୁ ଏବଂ ଭାଇଚାରାର ଗୋଟେ ନିଆରା ପରମ୍ପରା ଏଠି ସୃଷ୍ଟି।